ପାଖାପାଖି 37ରୁ 40 ଡିଗ୍ରୀ ସେଲସିୟସରେ ଧୁ ଧୁ ଖରା ବେଳରେ ବର୍ତ୍ତମାନ ପାଇଁ ମା ମାନେ ରାଜରାସ୍ତାରେ ଆସିଛନ୍ତି ଏବଂ ନିଜ ପ୍ରତିବାଦ ଜଣାଉଛନ୍ତି। ତାଙ୍କ ଦୁଃଖ ଦେଖିବା ପାଇଁ ବିଜେଡିର ପାଖାପାଖି 7 ଜଣ ବିଧାୟକ ବର୍ତ୍ତମାନ ପାଇଁ ଲୋୟର ପିଏମଜିରେ ପହଞ୍ଚନ୍ତି। ଆମ ସହିତ ଅଛନ୍ତି କେନ୍ଦ୍ରାପଡ଼ାର ଗଣେଶ୍ୱର ବେହେରା, ଆମେ ତା ସହ କଥା ହେବା। ସାର୍, ଏ ଖରା ପାଖାପାଖି 40 ଡିଗ୍ରୀ ସେଲସିୟସରେ ବର୍ତ୍ତମାନ ରାଜଧାନୀ ତାତୁଛି, ତା ଭିତରେ ହଜାର ହଜାର ମା ମାନେ ରାଜରାସ୍ତାରେ ବସୁଛନ୍ତି ଲୋୟର ପିଏମଜିରେ, ଯେତେବେଳେ କି ବିଧାୟକମାନେ, ମନ୍ତ୍ରୀମାନେ ଏସି ଚେମ୍ବରରେ ଆସେମ୍ବଲି ଭିତରେ ରହୁଛନ୍ତି। ବଜେଟ୍ ଅଧିବେଶନ ଚାଲିଛି ଯେହେତୁ, କେମିତି ଦେଖୁଛନ୍ତି ଆପଣମାନେ ହଠାତ୍ ଆସିଗଲେ?
ଏଇ ତ ସବୁଠାରୁ ବଡ଼ ଦୁଃଖ, ବଡ଼ ଚିନ୍ତାର ବିଷୟ ଯେ ସରକାରଙ୍କର ବର୍ଷେ ନ ପୂରୁଣୁ ସରକାରଙ୍କ ପ୍ରତିବାଦରେ, ତାଙ୍କ ଅନ୍ୟାୟ ପ୍ରତିବାଦରେ ଆଜି ମା ମାନେ ରାସ୍ତାକୁ ଓହ୍ଲେଇଛନ୍ତି। ଏବଂ ଆପଣ ଦେଖୁଛନ୍ତି, ଯୁଆଡ଼େ ଚାହିଁବେ ଖାଲି ମୁଣ୍ଡମାଳ, ଥାଳି ଚାଲିଯିବ। କାହିଁକି ଏତେ ସଂଖ୍ୟାରେ ଆସିଛନ୍ତି? ଆଘାତଟା ସେପରି ହେଇଥିବାରୁ, କ୍ଷତଟା ସେଭଳି ଗଭୀର ହୋଇଥିବାରୁ ସେମାନେ ଆସିଛନ୍ତି। ଏବଂ କ୍ଷତଟା କ'ଣ ଯେ ସେମାନେ ତାଙ୍କର ଜୀବିକାରୁ ବଞ୍ଚିତ ହେବେ, ଉପାର୍ଜନରୁ ବଞ୍ଚିତ ହେବେ, ସେଇଥିପାଇଁ ଆସିଛନ୍ତି। କ'ଣ ସରକାର ଆସିଥିଲା ଏଇଥିପାଇଁ, ଲୋକଙ୍କୁ ବେକାର କରିବା ପାଇଁ, ତାଙ୍କ ଦାନା ଛଡ଼େଇ ନେବା ପାଇଁ? ତାର ପ୍ରତିବାଦ ଆମେ ଏହାକୁ ପୂର୍ଣ୍ଣ ସମର୍ଥନ କରୁ। ଏ ପ୍ରସଙ୍ଗ ବିଧାନସଭାରେ ଉଠିବ ଏବଂ ଯେପରି ଜଣେ ହେଲେ ମିଶନ ଶକ୍ତି ଅଧୀନରେ, ରାଜ୍ୟ ଜୀବିକା ମିଶନ ଅଧୀନରେ କାର୍ଯ୍ୟରତ ଥିବା ମହିଳା କର୍ମନିଯୁକ୍ତିରୁ ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ବିଜେଡି ଦାବି କରିବ, ମିଳିତ ସ୍ୱରରେ ଦାବି କରିବ, ବିଧାନସଭାରେ ଦାବି କରିବ, ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବ, ମା ମାନଙ୍କୁ, ଭଉଣୀମାନଙ୍କୁ ନ୍ୟାୟ ଦେବା ପାଇଁ ଦାବି କରିବ।
ଦେଖିବେ, 5 ଦିନ ହେଇଯିବ ବସିବାର, ଧାରଣାରେ ବସିବାର, ଏପର୍ଯ୍ୟନ୍ତ ସରକାରଙ୍କର ତରଫରୁ କୌଣସି ପ୍ରତିନିଧି ବା କି ବିଭାଗୀୟ ମନ୍ତ୍ରୀ ଏପର୍ଯ୍ୟନ୍ତ ଆସିନାହାନ୍ତି ତାଙ୍କ ପାଖକୁ।
ସରକାର ବୋଧେ ଧୈର୍ଯ୍ୟ ପରୀକ୍ଷା କରୁଛନ୍ତି। ତାପରେ ଆପଣ ଦେଖିବେ ସରକାର ଅନୁତାପ କରିବେ, ଆସିବାକୁ ବାଧ୍ୟ ହେବେ। ଲୋକ ଶକ୍ତି ଆଗରେ କୌଣସି ଶକ୍ତି ତିଷ୍ଠି ପାରିବ ନାହିଁ, ସେ ରାଜ୍ୟ ସରକାର ହଉ ବା କେନ୍ଦ୍ର ସରକାର ହଉ। ତେଣୁ ଆସିବାକୁ ବାଧ୍ୟ ହେବେ। ଆଉ କାହିଁକି ଦିନ ଗଡ଼େଇଲେ ଅନୁତାପ କରିବେ।
ଆପଣ ପ୍ରସଙ୍ଗ ଉଠେଇବେ ବିଧାନସଭା?
ଏଥିରେ ପ୍ରଶ୍ନ ଅଛି? ଆମେ ଆସିଛୁ ଆମେ ସମବେଦନା ଜଣାଇବା ପାଇଁ, ଆମେ ଯିବୁ ଦାବି କରିବା ପାଇଁ, ନିଶ୍ଚୟ କରିବୁ, କରିବା ଆମର ଧର୍ମ। ମା ମାନେ ଯୋଉଠି ବିଜେଡି ସେଇଠି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।